ମୁଣ୍ଡମାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ନହରବୁଢ଼ୀ ଦେବତୀଙ୍କ ସପ୍ତମ ବାର୍ଷିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ସମ୍ବିତ ପ୍ରସନ୍ନ ନାୟକ, ୱାର୍ଡ଼ ନମ୍ବର 7, ମୁଣ୍ଡମାଳ, ଚୌଦ୍ୱାର। ଚାଲିଛି, ବହୁତ ଭଲରେ ଚାଲିଛି। ଯାହା ମୁଁ ଆକ୍ଚୁଆଲି କାଲି ରାତିରୁ ରହିବାର କଥା, କିନ୍ତୁ ରହିପାରିଲିନି। କିନ୍ତୁ ଦିନ 11ଟାରେ ଆସିକି ଦେଖିଲି ସବୁକିଛି। ସକାଳର ଯେମିତି ଆମର ସମ୍ପାଦକ ବାବୁ କହିଲେ, ସେଇ ହିସାବରେ ସକାଳର ପୂଜା କାର୍ଯ୍ୟକ୍ରମ ସବୁକିଛି ଭଲରେ ଚାଲିଥିଲା ଆଉ ଏବେ ବି ଭଲରେ ଚାଲିଛି। ଆଉ ବହୁତ ଲୋକ ବି ଗହଳି, ଆପଣମାନେ ବି ଦେଖିପାରୁଥିବେ, ଗହଳି ବି ବହୁତ ଅଛି। ସେଇ ହିସାବରେ ଭଲରେ ଚାଲିଛି ଆଉ ଭଲରେ ସମାପ୍ତ ବି ହେବ।
ମୁଣ୍ଡମାଳ ଶାନ୍ତି କମିଟି କର୍ମକର୍ତ୍ତା ଓ ମୁଣ୍ଡମାଳ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ମାଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ପାଳିତ ହୋଇଯାଇଛି। ପ୍ରାତଃକାଳରୁ ଅଙ୍କୁରାରୋପଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀ ପାଠ ଓ ପୁନରାହୁତି କରାଯାଇ ପ୍ରସାଦ ସେବନ କରାଯାଇଥିଲା।
ନରୋତ୍ତମ ଦାସ, ସମ୍ପାଦକ, ମୁଣ୍ଡମାଳ ଶାନ୍ତି କମିଟି, ମୁଣ୍ଡମାଳ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ନହରବୁଢ଼ୀ ଯେଉଁ ଆମର ଗ୍ରାମ ଦେବତୀ ଅଛନ୍ତି, ଆମର ଏଇଟା ତା'ର ହେଉଛି ସପ୍ତମ ବାର୍ଷିକ ମହୋତ୍ସବ ଚାଲିଛି। ଏଠି ମାଆଙ୍କର ଆଜି ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆଉ ସକାଳୁ ତା'ର ଯେମିତି ପ୍ରଭାତ ପୂଜା ହୁଏ, ଆଉ ଠାକୁରଙ୍କର ବର୍ତ୍ତମାନ ମଧ୍ୟ ଯଜ୍ଞ ଚାଲିଛି ମା ନହରବୁଢ଼ୀଙ୍କର। ଏବଂ ତା ସହିତ ଆମର ଏଠି ବର୍ତ୍ତମାନ 2500ରୁ 3000 ଭକ୍ତମାନଙ୍କ ପାଇଁ ଅନ୍ନର ବ୍ୟବସ୍ଥା କରାଯାଇଛି। ଆଉ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗ୍ରାମବାସୀଙ୍କର ବହୁତ ସହଯୋଗ ରହିଛି ଏବଂ ଆମର ଗ୍ରାମ୍ୟ କମିଟିର ମଧ୍ୟ ସମସ୍ତ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି ସପ୍ତମ ବାର୍ଷିକ ଉତ୍ସବ କେମିତି ସଫଳ କରିବା ପାଇଁ। ଏବଂ ଆମେ ଆପଣ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ କହୁଛୁ ଯେ 2 ବର୍ଷ ଆମର ବନ୍ଦ ହେଇନଥିଲା, ଯେଉଁ ଛୋଟ ଆକାରରେ ଚାଲିଥିଲା, କିଛି ଭକ୍ତ, ଅଳ୍ପ ଭକ୍ତଙ୍କୁ ନେଇକି, ସେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଥିଲା, ଅଳ୍ପ ଭକ୍ତଙ୍କୁ ନେଇକି ଚାଲିଥିଲା। ଆଉ ଏବେ କୋଭିଡ଼ ଗାଇଡ଼ଲାଇନ୍ ଉଠିଗଲା ପରେ ଏବେ ଚଳଚଞ୍ଚଳ ହେଇଯାଇଛି ସମସ୍ତ ପାର୍ବଣ ଋତୁ। ଏବଂ ସେ ପାର୍ବଣ ଋତୁକୁ ଆମେ ଦେଖିକି ଆମେ ଏଠି 2500ରୁ 3000 ଭକ୍ତଙ୍କ ପାଇଁ ଅନ୍ନପ୍ରସନ୍ନର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ମାନ୍ୟବର ବିଧାୟକ ମଧ୍ୟ ବର୍ତ୍ତମାନ ବୁଲିକି ଏଠି ଯାଇଛନ୍ତି ଏବଂ ଚେୟାରମ୍ୟାନ୍, କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ଏବଂ ପୌରପାଳିକାର ସମସ୍ତ କାଉନସିଲର ଏବଂ ଆମର ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଜଳ ବିଭାଗ, ପୌରପାଳିକା ବିଭାଗର ସମସ୍ତ କର୍ମଚାରୀ ଏବଂ ଇଲେକ୍ଟ୍ରିକ୍ ବିଭାଗର ସମସ୍ତ କର୍ମଚାରୀ, ଗ୍ରାମବାସୀ, ଗ୍ରାମର ବହୁତ ପୁରୁଣା ଲୋକମାନେ, ଯେଉଁ ପୁରୁଖା ଲୋକମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ ତତ୍ତ୍ୱାବଧାନ ଏବଂ ଗ୍ରାମ କମିଟିର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଜି ସୁରୁଖୁରୁରେ ଚାଲିଛି। ଏବଂ ଆମର ଆତ୍ମବିଶ୍ୱାସ, ମା ଗ୍ରାମ ଦେବତୀ ଏ କାର୍ଯ୍ୟକ୍ରମକୁ ସଫଳ କରିବେ।
ବାର୍ଷିକ ଜନ୍ମୋତ୍ସବ ଉପଲକ୍ଷେ ମାଙ୍କ ପୀଠରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭଲ ପାଆନ୍ତି ମାକୁ ଟିକେ ଗୋଟେ ଗୋଟେ ଠିଆ।
ଯମୁନା ଯିବାକୁ ମତେ ହୋଇଛି ମନ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।